୨୦୨୩-୨୪ ବର୍ଷର ବିଜୁଳି ଦର ଧାର୍ଯ୍ୟ ପାଇଁ ଶୁଣାଣି ଆରମ୍ଭ। ଆଜିଠାରୁ ୨୮ ତାରିଖ ଯାଏଁ ଓଇଆରସିରେ ଚାଲିବ ଶୁଣାଣି। ବିଦ୍ୟୁତ ଉତ୍ପାଦକ ଓ ଆବଣ୍ଟନ କମ୍ପାନୀମାନେ ପକ୍ଷ ରଖିବେ। ମାର୍ଚ୍ଚ ୨୧ରେ ଓଇଆରସି ଶୁଣାଇବେ ନିଷ୍ପତ୍ତି। ଆଜି ଓପିଜିସି ଏବଂ ଓଏଚପିସି ବିଦ୍ୟୁତ ଦର ବୃଦ୍ଧି ପାଇଁ ଦାବି କରିଛନ୍ତି। ଗତ ବର୍ଷ ଓଏଚପିସିର ତାରିଫ ୟୁନିଟ୍ ପିଛା ୮୯.୪୮ ପଇସା ଥିଲା। ଏଥର ଏହା ୧୦୧.୪୦ ପଇସାକୁ ବୃଦ୍ଧି ପାଇଁ ଓଏଚପିସି ଦାବି କରିଛି। ସେହିପରି ଓପିଜିସିର ଗତବର୍ଷ ତାରିଫ ଥିଲା ୧୬୧.୦୯ ପଇସା। ଏଥର ଏହା ୧୭୮.୮୬ ପଇସା କରିବାକୁ ଓପିଜିସି ଦାବି କରିଛି। ୧୪ରେ ଓପିଟିସିଏଲ୍ ଏବଂ ଏସ୍ଏଲ୍ଡିସି ଓ ୧୫ ତାରିଖରେ ଗ୍ରିଡକୋ ପକ୍ଷ ରଖିବେ।
ହଁ, ଆଜି ଫାଷ୍ଟ ଆମର ଆରମ୍ଭ ହେଇଛି। ୨୦୨୩-୨୪ ପାଇଁ ତାରିଫ ହିୟରିଂ ଚାଲିଛି। ଆଜି ଓଏଚପିସି ଆଉ ଓପିଜିସିର ଅଛି। ନେକ୍ସଟ ଅଛି, କାଲି ଅଛି ୧୪, ୧୫, ୧୩, ୧୪, ୧୫ ଏଠି ଅଛି। ୨୪ ତାରିଖ ଅଛି ସାଉଥକୋର, ୨୭ ନେସ୍କୋର, ଏନ୍ଓଡିସିଏଲ୍ ଆଉ ୨୮ ସେସୁର, ମାନେ ଏନ୍ଓଡିସିଏଲ୍।
ଆଜିଠାରୁ ପ୍ରତ୍ୟେକ ଦିନ ଦୁଇ ପର୍ଯ୍ୟାୟରେ ଚାଲିବ ଶୁଣାଣି। ବିଦ୍ୟୁତ ଉତ୍ପାଦକ କମ୍ପାନୀଙ୍କ ପରେ ବିତରଣ କମ୍ପାନୀ ପକ୍ଷରୁ ୨୪ ତାରିଖରେ ଟାଟା ପାୱାର ସାଉଥ, ୨୭ରେ ଟାଟା ପାୱାର ନର୍ଥ, ୨୮ରେ ଟାଟା ପାୱାର ସେଣ୍ଟ୍ରାଲ ଏବଂ ମାର୍ଚ୍ଚ ୪ ତାରିଖରେ ଟାଟା ପାୱାର ୱେଷ୍ଟର ଶୁଣାଣି ରହିଛି। ତେବେ ଦରବୃଦ୍ଧି ଦାବିକୁ ଖାଉଟି ମଞ୍ଚ ବିରୋଧ କରିଛନ୍ତି। ସବୁ ପକ୍ଷର ଶୁଣାଣି ପରେ ଉଚ୍ଚସ୍ତରୀୟ ବୈଠକ ବସି ଓଇଆରସି ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିବେ। ତେବେ ଓଡ଼ିଶା ଏକ ବଳକା ବିଦ୍ୟୁତ ରାଜ୍ୟ ହୋଇଥିବାରୁ ଦର ବଢ଼ାଇବା ତ ଦୂରର କଥା, ଗରିବ ଓ ଚାଷୀଙ୍କୁ ମାଗଣା ବିଦ୍ୟୁତ ଦେବାକୁ ସମାଜବାଦୀ ପାର୍ଟି ଦାବି କରିଛି।
ଯେ ଗୋଟେ ବିଦ୍ୟୁତ ବଳକା ରାଜ୍ୟରେ, ବିଦ୍ୟୁତ ଉତ୍ପାଦକ ରାଜ୍ୟରେ ଗ୍ରାହକମାନଙ୍କୁ ଅନ୍ତତଃ ୨୩-୨୪ ଆର୍ଥିକ ବର୍ଷରୁ ମାଗଣା ୨୦୦ ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟମୁକ୍ତ ଭାବରେ ଦିଆଯାଉ ଏବଂ ଚାଷୀମାନଙ୍କୁ ଜଳସେଚନ ପାଇଁ ମାଗଣାରେ ବିଜୁଳି ଶକ୍ତି ଦିଆଯାଉ, ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଉ।
୨ ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି ହୋଇନାହିଁ। ଏଥର ମଧ୍ୟ ଦର ବୃଦ୍ଧି ନ କରିବା ପାଇଁ ବିଭିନ୍ନ ଉପଭୋକ୍ତା ସଂଘ ଦାବି କରିଛନ୍ତି। ତେବେ ଓଇଆରସିର ନିଷ୍ପତ୍ତି ପରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ।